ଗତକାଲି ପାଣିକୋଇଲି ପଣ୍ଡା ଅଳଙ୍କାରରେ କିଛି ଦୁର୍ବୃତ୍ତ ଚୋରି କରିଥିଲେ। ଚୋରି କରିକି ବାହାରିବା ସମୟରେ ତାକୁ ଏମାନେ ଅଟକେଇବାକୁ ଚାହୁଁଥିଲେ, ସେମାନେ ଫାଇରିଂ କରିଥିଲେ। ଫାଇରିଂ କରିବା ଦ୍ୱାରା ଦୁଇ ଜଣ ମୃତ ହୋଇଛନ୍ତି ଏବଂ ଆଉ ଜଣେ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି ଜଣଙ୍କର। ଆଉ ସେଇ ଯେଉଁ ମୃତ ବ୍ୟକ୍ତି ମଧ୍ୟରେ ଜଣକୁ ବର୍ତ୍ତମାନ ସଂସ୍କାର ପାଇଁ ଆଣିଥିଲୁ। ହଜାର ହଜାର ସଂଖ୍ୟାର ଲୋକ ଏଠିକି ଆସିଛନ୍ତି, ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ତାଙ୍କୁ ସାଙ୍ଗରେ ସବୁ ନେଇକି ଆସିକି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତାଙ୍କର SP, DIG ମଧ୍ୟ ଏଠି ଅଛନ୍ତି, ଜଗିକି ରହିଛନ୍ତି।
ନୀଳମାଧବ ପଣ୍ଡା ଯେଉଁ ପରିବାରକୁ ଆଜି ଆସିଥିଲେ?
ପଣ୍ଡା ଅଳଙ୍କାର ପରିବାର ମଧ୍ୟ ଆସିକି ତାଙ୍କୁ ସାନ୍ତ୍ୱନା ଦେଇକି ଯାଇଛନ୍ତି। ତାଙ୍କ ପକ୍ଷରୁ ସେମାନେ କ'ଣ କରିବେ, ସେ ପର ମୁହୂର୍ତ୍ତରେ ତାଙ୍କୁ ଆସିକି ଦେଖା କରିବେ।
ପରିବେଶ କେମିତି ଅଛି?
ପରିବେଶ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ପରିବେଶ ସୃଷ୍ଟି ହେଇଛି। 2ଟା ଜୀବନ ଚାଲିଗଲା। ତେବେ ପୋଲିସ ପ୍ରଶାସନ ସବୁବେଳେ ଟିକେ ଟାଇଟ୍ ହେବା ଦରକାର ଏବଂ ସେ ଆକ୍ୟୁଜ୍ ମାନଙ୍କୁ କେମିତି ଧରା ହେବ, ସେଇଟା ଟିକେ ସେ ଚିନ୍ତା କରିବା ଦରକାର।
ପରିବାର ବର୍ଗ କିଭଳି ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଶବ ସଂସ୍କାର କରିବେ, ଆର୍ଥିକ ସହାୟତା ପାଇଁ ବର୍ତ୍ତମାନ ପରିସ୍ଥିତି?
ଆର୍ଥିକ ସହାୟତା ପାଇଁ ସେମାନେ ମଧ୍ୟ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ସହାୟତା ଦେଇଛନ୍ତି। ତାଙ୍କର ଯାହା କିଛି ସରକାରୀ ସହାୟତା ଦେବେ ଏବଂ ଅନ୍ୟ କେଉଁଠୁ କ'ଣ ସହାୟତା ହେଇପାରିବ, ଆମେମାନେ ସମସ୍ତେ ଲାଗିଛୁ, ତାଙ୍କ ପରିବାରକୁ କେମିତି ସହାୟତା ଦେଇହେବ ଦେବୁ।
ଧନ୍ୟବାଦ।